ଜଗତସିଂହପୁରରେ ମହାନଦୀ ଓ ଦେବୀ ନଦୀରେ ବନ୍ୟା ଜଳ ଆସିବା ପରେ ଜିଲ୍ଲାର କେତେକ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଗତକାଲି ରାତିରେ ଜଳସ୍ତର ବୃଦ୍ଧି ପାଇଥିବାରୁ ମହାନଦୀ ପଠାରେ ରହୁଥିବା ଲୋକଙ୍କ ଘରେ ପାଣି ପଶିଛି। ତରାଜଙ୍ଗା ପଞ୍ଚାୟତର କଟକଣା ମୁଣ୍ଡାସାହି ଆଉ ତିର୍ତ୍ତୋଲ ପଞ୍ଚାୟତର ତିର୍ତ୍ତୋଲ ନିକଟରେ ଥିବା ମୁଣ୍ଡାସାହିରେ ପାଣି ପଶିଛି। ପ୍ରଶାସନ ପକ୍ଷରୁ ପ୍ରଭାବିତ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ମହାନଦୀ ଆଉ ଦେବୀ ଜଗତସିଂହପୁର ଜିଲ୍ଲା ପାଇଁ କ'ଣ ଦୁଃଖ ଆଣିଛି ଚଳିତ ବନ୍ୟାରେ?
ଦେଖନ୍ତୁ ସଂଗ୍ରାମ, ଯୋଉ କାଲି ରାତିରେ ପାଣି ଆସିଲା, ମୁଣ୍ଡଳିଠୁ ଯୋଉ ପାଣି ଆସିଲା, ସେଇ ପାଣିରେ ଜଗତସିଂହପୁର ଜିଲ୍ଲାର ଯୋଉ ଦୁଇଟି ପ୍ରମୁଖ ନଦୀ ରହିଛି, ମହାନଦୀ ଏବଂ ଦେବୀ ନଦୀ ରହିଛି ଏବଂ ମହାନଦୀର ଗୋଟେ ଶାଖା ନଦୀ ରହିଛି ପାଇକା ମଧ୍ୟ। ତେଣୁକରି ଏଇ ଯୋଉ ନଦୀ ଗୁଡ଼ିକରେ ବନ୍ୟା ଜଳ ଫୁଲିଛି, ରାତିରେ କାଲି ଯେତେବେଳେ ପାଣି ଆସିଲା, ପିକ୍ ପାଣିଟି ରାତି ଅଧରେ ଆସିଥିଲା ଏବଂ ରାତି ଅଧରେ ଆସିବା ଫଳରେ ମହାନଦୀ ଅବବାହିକାରେ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ତଳିଆ ଅଞ୍ଚଳ ରହିଛି, ବିଶେଷ କରି ଯୋଉଠି ସେ ପଠାରେ ଯୋଉ ଲୋକମାନେ ବସବାସ କରନ୍ତି, ପ୍ରାୟ ବର୍ଷ ବର୍ଷ ଧରି କରି ଆସୁଛନ୍ତି ଏବଂ ବନ୍ୟା ଜଳ ଆସିଲେ ପ୍ରଥମେ ସେମାନେ ହିଁ ପ୍ରଭାବିତ ହୁଅନ୍ତି। ସେଇ କ୍ରମରେ କାଲି ମଧ୍ୟ ସେମାନଙ୍କର ଯୋଉ ରାସ୍ତା ବନ୍ଦ ହେଇଯାଇଥିଲା ଏବଂ ପାଣି ତାଙ୍କ ବସ୍ତି ଭିତରେ ପଶିବା ଆରମ୍ଭ ହେଇଥିଲା, ଯାହାଫଳରେ କି ସେମାନଙ୍କୁ ପ୍ରଶାସନ ଉଚ୍ଚ ସ୍ଥାନକୁ ନିକଟସ୍ଥ ତର୍ଜଙ୍ଗା ଯୋଉ ସ୍କୁଲ ରହିଛି ଏବଂ ତିର୍ତ୍ତୋଲ ସ୍କୁଲ ରହିଛି ଏବଂ ମଣିଜଙ୍ଗା ସ୍କୁଲ ରହିଛି, ଏସବୁ ସ୍କୁଲରେ ଆଣିକି ତାଙ୍କୁ ରଖାଯାଇଛି। ତେଣୁକରି ଯାହା ଦେଖାଯାଇଛି, ସେ ବର୍ତ୍ତମାନ ସୁଦ୍ଧା ପାଣିର ଯଦିଓ କିଛି ସ୍ତର କମୁଛି, କିନ୍ତୁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଯାଇନାହିଁ। ଯୋଉଟା କି ଏବେ ଗୋଟେ ମୁଣ୍ଡା ସାହି ରହିଛି, ଯୋଉଟା କୋଟକଣାରେ ମୁଣ୍ଡା ସାହି ରହିଛି, ସେମାନେ ତର୍ଜଙ୍ଗାରେ ରହିଛନ୍ତି ଏବଂ ଯୋଉଟା ତିର୍ତ୍ତୋଲର ମୁଣ୍ଡା ସାହି ରହିଛି ଗୋପିଆକୁଦ ଲକ୍ ନିକଟରେ, ସେମାନେ ମଧ୍ୟ ପାଣିଘାଟରେ ରହିଥିଲେ, ସେମାନେ ମଧ୍ୟ ଆସି ତାକୁ ରଖାଯାଇଛି। ଏଇ କ୍ରମରେ ଆଉ ଗୋଟେ ଯୋଉଟା ମଣିଜଙ୍ଗା ରହିଛି, ମଣିଜଙ୍ଗାରେ ମଧ୍ୟ ସେଇଭଳି ସ୍ଥିତି ଦେଖାଯାଇଛି, ମଣିଜଙ୍ଗା ସ୍କୁଲରେ ରହିଛି। ଅନ୍ୟପଟେ କହିବା ଯୋଉଟା କି ଦେବୀ ନଦୀ ରହିଛି, ଦେବୀ ନଦୀରେ ଆମେ ବର୍ତ୍ତମାନ ଯୋଉ ଅଛୁ, ଦେବୀ ନଦୀ ବନ୍ଧ ଉପରେ ରହିଛି। ଏଠି ଦେବୀ ନଦୀ ପଠାରେ ଲୋକମାନେ ହଜାର ହଜାର ଏକର ଜମିରେ ଚାଷ କରନ୍ତି, ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି। ତେଣୁକରି ଏଇ ଯୋଉ ପନିପରିବା ଚାଷ କରନ୍ତି, କାଲି ରାତିରେ ଯେତେବେଳେ ହଠାତ୍ ପାଣି ଆସିଲା, ତାଙ୍କର ଚାଷ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି, ଯାହା ଫଳରେ କି ସେମାନଙ୍କର ଫସଲ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯାଇଛି। ଯୋଉଟାକି ମୁଁ ଦେଖେଇବାକୁ ଚାହିଁବି, ଯୋଉ ଫସଲ ହେଇଛି, ବାଡ଼ ବୁଜା ହେଇ କିଛି କିଛି ପରିମାଣର ଯୋଉଟା ଟିକେ ଉଚ୍ଚା।
ଧନ୍ୟବାଦ ରମାକାନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।